ଆମର ବାର୍ଷିକ ପରୀକ୍ଷା, ତୋର ସବୁ ପାଠ ମନେ ଅଛି କି?
ଆରେ କାଲିଆ, ମତେ କଣ ତୁ ଜାଣିନୁ? ମୁଁ କେତେବେଳେ କଣ ଖାଉଛି ମୋର ମନେ ରହୁନି, ଆଉ ପାଠ ପଢି କଣ ମନେ ରଖିବି?
ଆଉ ମୋର ବି ସେଇଆ ହଉଛି ରେ ସାଙ୍ଗ, ଯେତେ ପଢିଲେ ବି ମୋର କିଛି ବି ମନେ ରହୁନି। କଣ କରିବା କହିଲୁ?
ଜାଣିଛୁ କାଲିଆ, ମୋ ବାପା ମତେ ଥଫା ଥଫା କହିଦେଇଛନ୍ତି, ଏଥର ଯଦି ମୁଁ ପରୀକ୍ଷାରେ ଫେଲ ହେବି ତେବେ ମତେ ଆଉ ଖାଇବାକୁ ଦେବେନି।
ଆରେ, ତତେ ତ କେବଳ ଖାଇବାକୁ ଦେବେନି, ମୁଁ ଯଦି ଫେଲ ହେଇଯିବି ତାହେଲେ ମୋ ବାପା କହୁଛନ୍ତି ବିଲକୁ ଯାଇ ଧାନ କାଟିବି ବୋଲି।
ଆରେ ହେ, ବହୁତ ବଡ ପ୍ରୋବ୍ଲେମ ହେଇଗଲା। କଣ କରିବା, ମୁଣ୍ଡରେ କିଛି ପଶୁନି। ପେଟଟା ବି ଖାଲି ଅଛି, ମୁଣ୍ଡକୁ କିଛି ବୁଦ୍ଧି ବି ଆସୁନି।
ହଁ ରେ ଭୀମ, ଏ ବିପଦରୁ କେମିତି ଉଦ୍ଧାର ପାଇବା, କଣ କରିବା, ବୁଦ୍ଧି ବାଟ କିଛି ଦିଶୁନି ରେ।
ମନେ ପଡିଲା, ଏବେ ଗୋଟାଏ ହିଁ ଶେଷ ବାଟ ଅଛି।
ଆରେ, କି ବାଟ କହ କହ। ଡିଆଁ ବାଟ ହେଇଥିଲେ ଡେଇଁ ଯିବା, ଗଳି ବାଟ ହେଇଥିଲେ ପୋଚ କିନା ଗଳି ଯିବା।
ମୁଁ ଶୁଣିଥିଲି, ଯେତେବେଳେ ମଣିଷ ବିପଦରେ ପଡେ, ଆଗକୁ କଣ କରିବ କିଛି ବୁଦ୍ଧି ବାଟ ପାଏନି, ସେତେବେଳେ ଯଦି ସେ ଗୁରୁଙ୍କ ଶରଣକୁ ଯାଏ ତେବେ ନିଶ୍ଚିତ ସେଥିରୁ ମୁକ୍ତି ପାଏ।
ଆରେ, ତା ମାନେ ଗୁରୁ ଖୋଜିବା ପାଇଁ ଆମକୁ ହିମାଳୟ ଯିବାକୁ ପଡିବ?
ହିମାଳୟକୁ କାହିଁକି ଯିବା? ଆମେ ଯାହାଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛୁ ସିଏ ବି ଆମ ଗୁରୁ।
ତା ମାନେ ଆମ ଟ୍ୟୁସନ ସାରଙ୍କ ପାଖକୁ ଗଲେ ସିଏ ଆମକୁ ବାଟ ଦେଖେଇ ପାରିବେ?
ହଁ, ନିଶ୍ଚିତ। ଏମିତିରେ ବି ଆମ ଟ୍ୟୁସନ ସାର୍ କହିପାରିବେ ଯେ ପରୀକ୍ଷାରେ କେଉଁ କେଉଁ ପ୍ରଶ୍ନ ସବୁ ଆସିବ। ତାପରେ ଆମେ ସେସବୁ ଘୋଷି ଦେଇ ଚାଲି ଆସିଗଲେ ପାସ୍ ହେଇଯିବା ଆଉ।
କିନ୍ତୁ କାଲି ସକାଳୁ ତ ସ୍କୁଲରେ ପରୀକ୍ଷା ହବ, ଆମେ ଟ୍ୟୁସନ ସାରଙ୍କ ପାଖକୁ ଯିବା କେତେବେଳେ?
ଆରେ, ବଡି ଭୋରରୁ ଉଠିକି ଯିବା।
ହଉ, ତୁ ରେଡି ହେଇକି ଥିବୁ, ମୁଁ ଭୋରରୁ ଆସିବି। ଭୀମ, ଉଠୁନୁ, ଉଠୁ, ଆମେ ପୁରା ଟ୍ୟୁସନ ସାରଙ୍କ ପାଖକୁ ଯିବା। ଆଜି ପରୀକ୍ଷା ବୋଲି ତୋର ମନେ ନାହିଁ କି?
ହେ, ମୁଁ ଯାଇପାରିବିନି, ତୁ ଯା, ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ।
ହଉ, ତୁ ଶୋଇଥା। ଆଜି ପରୀକ୍ଷାରେ ଫେଲ ହେଲେ ଯେତେବେଳେ ତୋ ବାପା ଖାଇବାକୁ ଦେବେନି, ସେତେବେଳେ ଦେଖିବୁ।
ଆରେ ହଁ ତ, ଖାଇବା ହିଁ ମୋର ସବୁ କିଛି। ଖାଇବା ବନ୍ଦ ହେଇଗଲେ ମୁଁ ତ ବଞ୍ଚି ପାରିବିନି। ହଉ ତାହେଲେ ଯିବା ତାହେଲେ।
ଆରେ, ତୁ ଦାନ୍ତ ତ ଘଷେ, କେଡ଼େ ଅସନା କିରେ।
ଆରେ, ଆମେ ସାରଙ୍କ ପାଖକୁ ପାଠ ବୁଝିବାକୁ ଯାଉଛେ, ଖାଇବାକୁ ଯାଉନେ ଯେ ଦାନ୍ତ ସଫା କରିକି ଯିବି। ହଁ, ମୁଁ ମୁହଁ ଧୋଇ ବାହାରୁଛି, ସାଙ୍ଗରେ ଯିବା। ସାର୍, ନମସ୍କାର।
ଆରେ ଆରେ, ତମେ ଦିଟା ଆଜି ଏତେ ଭୋରରୁ ଏପଟେ କୁଆଡେ ବାଟ ଭୁଲିଗଲ ନା କଣ ଆଏ?
ନାଇଁ ସାର୍, ବାଟ କାହିଁକି ଭୁଲିବୁ?
ଆଉ ତାହେଲେ ଯୋଉ ପିଲାକୁ ଟିଉସନକୁ ଆଣିବାକୁ ଘରକୁ ଚାରିଟା ପିଲା ପଠେଇବାକୁ ପଡେ, ସେ ଆଜି ଏମିତି ନିଜେ କେମିତି ଆସିଯାଇଛି ଯେ?
ସାର୍, କଣ ଆଉ କରିବା, ପଥରରେ ନିଆଁ ଲାଗିଲେ ପାଣି ପାଖକୁ ଆସିବାକୁ ପଡେ ନା।
ଆୟ, ନିଆଁ ଲାଗିଲେ ପାଣି ମାନେ କଣ କହୁଛୁ କିଛି ବୁଝି ହଉନି ରେ।
ସାର୍, ସିଏ କଥା କଣ କି, ଆପଣଙ୍କ ଠାରୁ ଆମର ଗୋଟେ ସାହାଯ୍ୟ ଦରକାର ଥିଲା।
ହଁ ସାର୍, ଆପଣ ହିଁ ଆମ ସମସ୍ୟାର ସମାଧାନ କରିପାରିବେ, ନହେଲେ ଆମେ ଭାସିଯିବୁ, ବର୍ବାଦ ହେଇଯିବୁ, ଆମ ଜୀବନ ନଷ୍ଟ ହେଇଯିବ ସାର୍।
ଆରେ ହଉ ହଉ, କଥାଟା କଣ ସେଟା ତ କୁହ।
ସାର୍, ସେ କଥା କଣ କି, ଆଜି ଆମର ବାର୍ଷିକ ପରୀକ୍ଷା ତ।
କଣ ହେଲା ସେଇଠୁ? ମୁଁ ତ ତମମାନଙ୍କୁ ସବୁ ପଢେଇ ସାରିଛି। ଯାଅ, ଭଲରେ ରିଭିଜନ କରିକି ପରୀକ୍ଷାରେ ଯାଅ ଲେଖିବ।
ସାର୍, କଣ ଆଉ କହିବି, ଯେତେ ରିଭାଇଜ କଲେ ବି କିଛି ମନେ ରହୁନି। ଯାହା ପଢୁଛି ସବୁ କିଛି ଭୁଲି ଯାଉଛି।
ସାର୍, ଆଜି ଆଉ ଆମ ପାଖରେ ସମୟ ନାହିଁ ବା, କିଛି ସର୍ଟକଟ ବାଟ ଅଛି କି? ଟିକେ କହୁନାହାନ୍ତି।
ସର୍ଟକଟ ବାଟ ମାନେ?
ସାର୍, ବାଛି ବାଛି ଆମକୁ 10ଟା ପ୍ରଶ୍ନ କହିଦିଅନ୍ତୁ, ଯାହାକି ନିଶ୍ଚିତ ଭାବେ ପରୀକ୍ଷାରେ ଆସିବ।
ହଁ, ହଉ ଠିକ ଅଛି, ଆସ ଏଇଠି ବସ। କାଲି ତମର କଣ ଏକ୍ଜାମ ଅଛି?
ସାର୍, କାଲି ଆମର ସାହିତ୍ୟ ଆଉ ଗଣିତ ଅଛି।
ହଉ ତାହେଲେ ଶୁଣ, ମୁଁ ତମ ଦୁହିଁଙ୍କୁ 10ଟା ପ୍ରଶ୍ନ ପଚାରୁଛି। ଏଇ 10ଟା ପ୍ରଶ୍ନର ଉତ୍ତର ଯଦି କହିଦବ ତାହେଲେ ତମେ ନିଶ୍ଚିନ୍ତ ପାସ୍ ହବ।
ସାର୍, ତାହେଲେ ଆଉ ଡେରି କାହିଁକି କରୁଛନ୍ତି, ପଚାରନ୍ତୁ।
ଆଚ୍ଛା, ଆଗେ ଗଣିତ ପଚାରୁଛି ହେଲା। କହିଲୁ ଭୀମ, ତମ ପାଖରେ 15ଟା ବେଲ ଅଛି, ତାକୁ ତିନି ଜଣ ସାଙ୍ଗ ସମାନ ଭାବରେ ବାଣ୍ଟିକି ନେଲ, ଜଣକୁ କେତୋଟି ବେଲ ଭାଗରେ ପଡିବ?
ସାର୍, ଏମିତି ଭାଗ କଲେ ବେଲ ଥାନ ବଦ ଥିବ, ଠିକରେ ଭାଗ ହେବନି। ସବୁଠୁ ଭଲ ହେବ ବେଲ ସବୁକୁ ପନା କରିଦେଇ ତିନି ଜଣ ମନ ଇଚ୍ଛା ପିଇବେ।
ଆରେ ଚୁପ୍, ତୋ ଦ୍ୱାରା ଗଣିତ ହବନି। ଆଉ ସାହିତ୍ୟ ପଚାରୁଛି ହେଲା। କହିଲୁ କାଳିଆ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ?
ସାର୍, 1200 ବଢେଇ।
ଭୀମ, ତୁ ଜାଣିଛୁ କି କିଏ ନିର୍ମାଣ କରିଥିଲେ? ତାଙ୍କ ନାଁ କଣ?
ସାର୍, କାଲିଆ ତ କହିଲା 1200 ବଢେଇ, ଆଉ ଏତେ ଜଣଙ୍କ ନାଁ ମୁଁ କେମିତି ମନେ ରଖିବି ଯେ?
ଆରେ 1200 ବଢେଇ କଥା ପଚାରୁନି, କେଉଁ ରାଜା ନିର୍ମାଣ କରାଇଥିଲେ?
ରାଜାଙ୍କ ନାଁ କି ଲାଙ୍ଗୁଡ଼ ବୋଲି ଥିଲା, ହେଲେ ମନେ ପଡୁନି।
ହନୁ ଲାଙ୍ଗୁଡ଼ ଥିଲା। ବଦମାସ ନା, ତମ ଦ୍ୱାରା ଏସବୁ ପାଠ କିଛି ହବନି, ତମକୁ ଭଗବାନ ହିଁ ସାହା।
ସାର୍, କୁହନ୍ତୁ, ଆମେ ପରୀକ୍ଷାରେ କଣ ଲେଖିବା?
ଶୁଣେ, ତମେ ଦିଟା ଗୋଟେ କାମ କର, ପରୀକ୍ଷା ଦବାକୁ ଯିବ ଆଉ ପରୀକ୍ଷା ଖାତାରେ କେବଳ ଓಂ ନମ ଶିବାୟ, ଓಂ ନମ ଶିବାୟ ଲେଖିଦେଇକି ଆସିବ, ବୁଝିଲ? ଚାଲ।
ସାର୍, ଆପଣ ସତ କହୁଛନ୍ତି? ମୁଁ ଖାଲି ଓಂ ନମ ଶିବାୟ ଲେଖିଦେଲେ ପାସ୍ ହେଇଯିବି?
ଆରେ, ତତେ ତ କିଛି ବି ପାଠ ଆସୁନି, କାଳେ ଠାକୁରଙ୍କ ନାଁ ଲେଖିଲେ ଠାକୁରଙ୍କ କୃପାରୁ ସାର୍ ତତେ ଦୟା କରି କିଛି ମାର୍କ ଦେଇଦେବେ।
ଭୀମ ସାଙ୍ଗ, ତୋ ପରୀକ୍ଷା କେମିତି ଗଲା?
ସେ ଦୁଃଖ କଥା କହନିଲେ ସାଙ୍ଗ, ମତେ କିଛି ଆସିଲାନି। ସାର୍ ଯାହା କହିଥିଲେ ତାହା ହିଁ କରିଦେଲି।
ଜାଣିଲୁ ଭୀମ, ମତେ ପୁରା ଦେଖାଯାଉଛି ମୁଁ ଯାଇ କେମିତି ସେ ବାହାରେ ସାହି ଲୋକଙ୍କ ବିଲରେ ଧାନ କାଟୁଛି ରେ।
ଆଲେ ତୁ ଧାନ କାଟ ପତେ, ଖାଇବାକୁ ତ ମିଳିବ। ମୋ ବାପା ତ କହିଛନ୍ତି ଖାଇବାକୁ ହିଁ ଦେବେନି। ସବୁବେଳେ ମୋ ଖାଇବା ଉପରେ ତାଙ୍କର ନଜର। ସେଥିପାଇଁ ଦେଖୁନୁ ମୋ ଦେହ ଲାଗୁନି, ମୁଁ ପୁରା ଧଲି ଗଲିନି।
ହଁ, ଭାରି ପତଳା ଦେଖାଯାଉଛୁ, ପୁରା ହିନ୍ଦୀ ସିନେମା ହିରୋଇନ ପରିକା।
ଆଲେ ତୁମେ ମାନେ କିଏ? ମତେ କୁଆଲେ ନଉତ? ଆଲେ ଥାଲ, ମତେ ଥାଦି ଦିଅ, ମତେ ଥାଦ ଥାଦ।
ଆରେ ଇଏ କଣ? ମୋ ସାଙ୍ଗକୁ କାହିଁକି ନେଇଯାଉଛ? ଆଁ? ଆରେ ତମେ କିଏ? ଆରେ ରୁହ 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 ରୁହ। ଆରେ ଭୀମକୁ କୁଆଡେ ନେଇଯାଉଛ? ଆରେ ଭାଇମାନେ, କିଏ କୁଆଡେ ଅଛ, ଜଲ୍ଦି ଧାଇଁ ଆସ, ମୋ ସାଙ୍ଗ ଭୀମକୁ ଏମାନେ ନେଇଯାଉଛନ୍ତି।
ଆଲେ ଭାଇ, ତୁମେ ମାନେ କିଏ? ମତେ କାହିଁକି ଆନିତ? ମୁଁ କଣ କଲି ତୁମର?
ତୁ ଆମର କିଛି କରିନୁ କି ଆମେ ତୋର କିଛି କରିବୁନି, ତୁ ଜମା ଡରନି।
ଆଚ୍ଛା ହେଉ, କିନ୍ତୁ ଏଠି ଏମିତି ପୂଜା ପାଠ ଭଳିଆ କଣ ହେଉଛି? ମତେ ଭାରି ଡର ଲାଗୁଛି।
ଜମା ଡରନି, ଏଠି ଆମର ଗୋଟେ ପୂଜା ହଉଛି, ଆମେ ତତେ ଭୋଗ ଖାଇବାକୁ ଆଣିଛୁ।
ହଉ ହେଲା ଦେ, କିନ୍ତୁ ମତେ କାହିଁକି ଆଣିଲ? ଆଉ କାହାକୁ ଆଣିଲନି? କିଛି ନହେଲେ ନାହିଁ, ମୋ ସାଙ୍ଗ କାଲିଆକୁ ମୋ ସାଥିରେ ନେଇ ଆସିଥାନ୍ତ।
ନା, ଆମର ଏ ଭୋଗ କେବଳ ଜଣେ ପିଲା ଖାଇବ, ଆଉ ଆମେ ଦେଖିଲୁ ତତେ ବୋଧେ ଭଲରେ ଖାଇବାକୁ ମିଳୁନି, ସେଇଥିପାଇଁ ଝଡି ଯାଇଛୁ।
ହଁ ଲେ ଭାଇ, ତୁମେ ହିଁ ଏକା ମୋ ଦୁଃଖ ବୁଝିପାରିଲ। ମୋ ବାପା ତ କହୁଥିଲେ ଆଉ ଖାଇବାକୁ ଦେବେନି।
ତୁ ଆଉ ଚିନ୍ତା କରନି, ତୁ ଏବେ ଯେତେ ଇଚ୍ଛା ଖାଇବୁ।
ହଉ ହଉ, ଆଣିଲ ଦେଖିବା କଣ ସବୁ ଖାଇବାକୁ ଆଣିତ। ମୋ ପାଇଁ ଦିଅ ଦିଅ ଦିଅ, ଦେଖାଅ।
ଆରେ ଆଣରେ, ୟା ପାଇଁ ସବୁ ଖାଇବା ନେଇ ଆସ।
ହେଲେ ଭାଇ, ମତେ କାହିଁ ଜଙ୍ଗଲକୁ ଆଣି ଖାଇବାକୁ ଦଉତ? ମତେ ତ ଆମ ଛକ ଦୋକାନକୁ ନେଇଯାଇଥାନ୍ତ, ମନ ଭରି ଖାଇଥାନ୍ତି।
ସେମିତି ହେଇପାରିବନି। ଆମର ମାନସିକ ଅଛି ଯେ ଗୋଟେ ଖାଉଟିଆ ପିଲାକୁ ଆଣି ଏଇ ଜଙ୍ଗଲରେ ଖୁଆଇ ପିଆଇ ସନ୍ଧ୍ୟାକୁ ଛାଡ଼ିଦେଲେ ଆମ ମାନସିକ ପୁରା ହେଇଯିବ।
ତାହେଲେ ତ ଭଲ ହେଲା। ଏମିତି ପ୍ରତି ମାସରେ 10-15ଟା ମାନସିକ ରଖୁନା, ଏମିତି ଖାଇବାକୁ ମିଳନ୍ତା, ଭାରି ଭଲ ହୁଅନ୍ତା। ଖାଇବା ଚିନ୍ତା ତ ଯାଆନ୍ତା ମୋର।
କଣ ଏବେ ପେଟ ପୁରିଲା?
ନା ନା, ଏ ଫଳମୂଳରେ କଣ ପେଟ ପୁରିବ? ମାଛ ମାଂସ କିଛି ମିଳିଲେ ଭଲ ହୁଅନ୍ତା।
ଓହୋ, ମାଛ ମାଂସ ଖାଇବୁ ତ? ହଉ, ଆରେ ଦିଅରେ, ଇଏ ଯାହା ଖାଇବ ଚିକେନ ମଟନ ସବୁ ଦିଅ।
ଆରେ ହଳିଆ ଭାଇ, ଆମ ଭୀମ ଏପଟେ ଆସିଥିଲା କି?
କା ନାଇଁ ତ, ଭୀମ ଆଜି ଆସିନି।
ହଉ, ଭୀମକୁ ଦେଖିଲେ କି ତା ଖବର ପାଇଲେ ମତେ ଟିକେ ଖବର ଦବ।
ଆରେ ଭାଇନା, ଏବେ ତ ସବୁ ଖାଇଦେଲି, ଆଉ ସନ୍ଧ୍ୟା ବି ହେଇଗଲାନି। ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସ, ସେପଟେ ସବୁ ବ୍ୟସ୍ତ ହେଉଥିବେ।
ଏବେ ତୋର ପେଟ ପୁରିଗଲା ବୋଲି ଘର କଥା ମନେ ପଡିଲା କି? ଆଏ, ତୋର ପେଟ ପୂଜା ସିନା ସରିଗଲା, ହେଲେ ଏବେ ପରା ଆମର କାମ ଆରମ୍ଭ।
ଆଁ, କେଉଁ କାମ? ତୁମେ ପରା କହିଲ ମୁଁ ପେଟ ପୁରେଇ ଖାଇଲେ ତୁମ ମାନସିକ ପୁରା ହେଇଯିବ।
ଆରେ ତତେ ଆମେ ଏଇଠିକି ନର ବଳି ଦେବାକୁ ଆଣିଛୁ।
ହେଲେ ତୁମେ ମାନେ ମତେ କାହିଁକି ନର ବଳି ଦବ?
ଆମର ତୋ ବୟସର 5ଟା ପିଲା ଦରକାର ଥିଲା, କିନ୍ତୁ ତୁ ଯେମିତି ହେଇଛୁ ତତେ ଏକା ବଳି ଦେଇଦେଲେ ଆମର 5ଟା ପିଲାର କାମ ହେଇଯିବନି।
କିନ୍ତୁ ନର ବଳି ଦେଲେ ତୁମର କଣ ଲାଭ ହବ?
ଆରେ ଏତିକି ଜାଣିନୁ, ତତେ ନର ବଳି ଦେଲେ ତୋର ସବୁ ବୟସ ଆମକୁ ମିଳିଯିବ, ଆଉ ଆମେ ଏମିତି ନରବଳି ଦେଇ ଦେଇ ଅମର ହେଇଯିବୁ।
ନାଇଁ ନାଇଁ, ମତେ ଥାଲି ଦିଅ, ଏସବୁ ଅନ୍ଧବିଶ୍ୱାସ, ପ୍ଲିଜ ମତେ ବଲି ଦିଅନି, ମତେ ଥାଲି ଦିଅ, ପ୍ଲିଜ ପ୍ଲିଜ ମତେ ଥାଲି ଦିଅ।
କଣ ହେଲା, ତତେ ଛାଡ଼ିଦବୁ? ଆଏ?
ନାଇଁ ନାଇଁ, ମତେ କିଛି ଗୋଟେ ବୁଦ୍ଧି କରିବାକୁ ପଡିବ।
ନହେଲେ ଏମାନେ ମତେ ମାରିଦେବେ।
ଓಂ ନଣ୍ଡା ମୁଣ୍ଡା ଚାମୁଣ୍ଡା ସ୍ୱାହା, ଓಂ ନଣ୍ଡା ମୁଣ୍ଡା ଚାମୁଣ୍ଡା ସ୍ୱାହା। ମା ଚାମୁଣ୍ଡା ଲୋ, ତୋ ପାଇଁ ବଳି ଆଣିଛି। ଆରେ ତାକୁ ନେଇ ଆସ।
ଚାଲ, ଏବେ ତ ସମୟ ଆସିଗଲା।
ଭାଇ ଭାଇ, ମତେ ବଲି ଦିଅ ମନା ନାହିଁ, କିନ୍ତୁ ବଲି ଦେବା ଆଗରୁ ମୋର ଗୋଟାଏ ଥେତ ଇଚ୍ଛା ପୂରଣ କରିଦିଅ।
ହଁ, କଣ ଇଚ୍ଛା କହ।
ଥେତ ଥର ପାଇଁ ମତେ ଟିକେ ମ୍ୟାଗି କରିକି ଦିଅ। ମତେ ମ୍ୟାଗି ଖାଇବାକୁ ଭାରି ଭଲ ଲାଗେ।
ଏ, କେଡ଼େ ଭୋକିଲା ଡାକିରେ ତୁ। ଆଏ, ଏବେ ଆମର ସବୁ ଖାଇବା ଖାଇଦେଲୁ, ଆହୁରି ଭୋକ ହଉଛି ତତେ?
ତୁମେ ତ କହିଲ ପୂଜା କରିବ, ଏବେ କଣ ମନା କରୁଛ ଆଁ?
ହଉ, ଆମେ ଏବେ ମ୍ୟାଗି ପାଇବା କୋଉଠୁ?
ଆମ ଗାଁ ହଲିଆ ଭାଇ ଦୋକାନରୁ ନେଇ ଆସ। ଆଉ ହଁ, ମ୍ୟାଗି ଆଣିଲା ବେଳେ ଗୋଟେ ଟଙ୍କିଆ ରସୁଣ ଆଚାରଟେ ଆଣିବ, ମୁଁ ମ୍ୟାଗି ସହିତ ଖାଏ।
ଯାଅ ରେ, ଆଉ ଡେରି କରନି, ରାତି ହେଲେ ଆଉ ବଳି ଦେଇ ହବନି।
ନାଇଁ ନାଇଁ, ମତେ ଯିଏ ବଲି ଦେବ ସେ ହିଁ ମୋ ପାଇଁ ମ୍ୟାଗି ଆଣିବ, ନହେଲେ ଆଉ କେହି ଆଣିଲେ ମୁଁ ଖାଇବିନି।
ହଉ ହଉ, ମୁଁ ଯାଉଛି, ତମେ ସବୁ ଆକୁ ଜଗିଥାଅ।
ତାହେଲେ ପୁଅ ଦା, ମୁଁ ତ ଏବେ ବଞ୍ଚିଯିବି।
ଭାଇ, ଗୋଟେ ମ୍ୟାଗି ପ୍ୟାକେଟ ଦେଲ, ଆଉ ଗୋଟେ ଟଙ୍କିକିଆ ଆଚାର ଦବ।
ଆରେ, ଏ ଲୋକଟା କିଏ? ୟାକୁ ତ ମୁଁ ନୂଆ ଦେଖୁଛି। ଆଉ ମ୍ୟାଗି ସହିତ ଭୀମ ଆଚାର, ଆଉ ମ୍ୟାଗି ସହିତ ଭୀମ ଆଚାର ନେଇ ଖାଏ। ନାଇଁ, କିଛିଟା ଗଡ଼ବଡ଼ ଅଛି। ମତେ ହୁରୁଡା ଭାଇକୁ ଖବର ଦେବାକୁ ପଡ଼ିବ ଆଉ।
ଓಂ ନଣ୍ଡା ମୁଣ୍ଡା ଚାମୁଣ୍ଡା ସ୍ୱାହା, ଓಂ ନଣ୍ଡା ମୁଣ୍ଡା ଚାମୁଣ୍ଡା ସ୍ୱାହା, ଓಂ ନଣ୍ଡା ମୁଣ୍ଡା ଚାମୁଣ୍ଡା ସ୍ୱାହା। ଏବେ ସେ ପିଲାକୁ ବଳି ଦିଅ।
ଏ ରହିଯା, ତମମାନଙ୍କୁ ପୋଲିସ ଘେରି ନେଇଛି, କେହି କୁଆଡେ ଯାଅନି।
ଧନରେ, ତୋର କିଛି ହେଇନି ତ?
ନାଇଁ ନାଇଁ ବୋଉ, କିଛି ହେଇନି। ବୋଉ, ଜାଣିଛୁ, ଏମାନେ ମତେ ଉଠେଇ ଆଣି ଖାଇବାର ଲୋଭ ଦେଖେଇ ଏବେ ମତେ ନର ବଲି ଦେଇ ମାରି ଦେଇଥାନ୍ତେ ଲୋ ବୋଉ।
ଆରେ ଚଲ ରେ ଭାଇମାନେ, ଧର ଏ ଭଣ୍ଡ ବାବାକୁ। ଆମ ଗାଁ ପିଲାଙ୍କ ଉପରେ ନଜର ପକାଉଛେ, ଅନ୍ଧବିଶ୍ୱାସ ପାଇଁ ବଳି ଦଉଛେ। ଏମାନଙ୍କୁ ଛାଡ଼ିବନି।
କେହି ହାତ ଦିଅନି, ଏମାନଙ୍କର ବିଚାର ଥାନାରେ ହବ।
ଶୁଣ ଗୁନିଆ ଭାଇମାନେ, ନର ବଲି ଦେଲେ କେବେ ବି କାହାର ଆୟୁଷ ବଢେ ନାହିଁ। ଜୀବନରେ ଭଲ କର୍ମ କରିଥିଲେ ହିଁ ସମସ୍ତଙ୍କର ଆୟୁଷ ବଢିଥାଏ।
ଏ ପିଲା ଠିକ କଥା କହୁଛି। ଚାଲ, ଏମାନଙ୍କୁ ଥାନାକୁ ନେଇ ଚାଲ। ଏମାନଙ୍କ କର୍ମର ଫଳ ଜେଲରେ ଭୋଗିବେ।